ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ରେଲୱେର ଗୋଟେ ଆର୍ଥିଂ ପଏଣ୍ଟ ଲାଗୁଛି। ଏ ଆର୍ଥିଂ ପଏଣ୍ଟଟା କ'ଣ କାମ ଭାଇ?
ଆମର ଖମ୍ବାକୁ ଆମର କରେଣ୍ଟ
ମାନେ ଆମର ଟ୍ରାକ୍ ସହିତ ଆମ ମାଷ୍ଟର ସମ୍ପର୍କ ଆଉ।
ସମ୍ପର୍କ ଆର୍ଥିଂ ନେବା ପାଇଁ ପବ୍ଲିକଙ୍କ ପାଇଁ ଏଇଟା।
ପବ୍ଲିକ ଧର ବାଇଚାନ୍ସ ଗୋଟେ ଅସୁବିଧା ହେଲା, ପବ୍ଲିକ କିଛି କରେଣ୍ଟ ନ ମାରିବା ପାଇଁ।
ବର୍ଷା ସମୟରେ ପବ୍ଲିକ ଛତା ଧରିକି ଯିବା ଅବସ୍ଥାରେ ସେ ଜିନିଷଟା ନ ରହିଲେ ଛତା ସହିତ ପବ୍ଲିକ କରେଣ୍ଟ ମାରିବ।
କରେଣ୍ଟ ମାରିବ।
ଏଇଟା ଲାଗିଲା ପରେ ପବ୍ଲିକଙ୍କର କିଛି
ଅସୁବିଧା ଆସିବନି। ବାଇଚାନ୍ସ ଧର ଲୋକ କମ୍ପ୍ଲେନ୍ କରିବେ, କାହିଁ ତମେ ସେଫ୍ଟି କରୁନା, ଇଏ କରୁନା, ଏଇସବୁ ପ୍ରୋବ୍ଲେମ୍ ଆଉ ଭବିଷ୍ୟତରେ କେମିତି ନ ହେବ।
କିଛି ନ ହେବା ପାଇଁ ଏସବୁ।
ବାସ୍ ବାସ୍। ଯାହା ହଉ, ରେଲୱେର ଗୋଟେ ଭଲ ପଦକ୍ଷେପ ଯେ ଏ ସିଷ୍ଟମ୍ କଲେ ଲୋକଙ୍କର କିଛି ଅସୁବିଧା ହେବନି ବି, ରେଲୱେ ଡିପାର୍ଟମେଣ୍ଟର କିଛି ଅସୁବିଧା ହେବନି। ଲୋକମାନେ ସେଫ୍ରେ ଯିବା ଆସିବା କରିବେ, ଗାଈ ଗୋରୁ ଯେତେ ଯାହା ଅସୁବିଧା ହେବ କିଛି ଅସୁବିଧା।